ହାଇ ଫ୍ରେଣ୍ଡସ୍, ଆପଣମାନଙ୍କୁ ଗୋଟେ ଫ୍ରେଶ୍ ବ୍ଲଗ୍ରେ ସ୍ୱାଗତ। ତ ଆଜି ଆମେ ଗଣେଶ ପୂଜା କମିଟିର ସମସ୍ତ ସଦସ୍ୟ କିମ୍ବା ଆମର କୋଚିଲାଗଣର ସମସ୍ତ ସଦସ୍ୟ ଆଜି ଗୋଟେ ପ୍ଲାନ୍ କରୁଛୁ ଗୋଟେ ବନ୍ୟ ଭୋଜି କରିବା ପାଇଁ। ତ ଆଜି ସମସ୍ତେ ମିଶିକିରି କାହିଁ ଭୋଜିର ପ୍ଲାନ୍ କଲୁ? କାରଣ ଆମର ଛାଡ଼ଖାଇରେ ଆକ୍ଚୁଆଲି ପ୍ଲାନ୍ଟା ହେଇଥାନ୍ତା, କିନ୍ତୁ ଗୁରୁବାର ପଡ଼ିଗଲା। ତାପରେ ସମସ୍ତଙ୍କର କାର୍ଯ୍ୟ ବ୍ୟସ୍ତତା ଯୋଗୁଁ ସମସ୍ତେ ଆଉ ଟାଇମ୍ ଦେଇପାରିଲେନି। ତେଣୁ ଆଜି ଗୋଟେ ପରଫେକ୍ଟ ଟାଇମ୍, ସମସ୍ତେ ଫ୍ରି ଅଛନ୍ତି। ତ ଆଜି ଆମେ ଏପରି ଏକ ଜାଗାରେ ଭୋଜି କରୁଛୁ, ଯେଉଁ ଜାଗା କି ପୁରା ଫେମସ୍ ଜାଗା। ଆପଣମାନେ କେବେ ବି ସେ ଜାଗାକୁ ଏକ୍ସପ୍ଲୋର କରିନଥିବେ, କାରଣ ସେ ଜାଗାରେ ସବୁ ପ୍ରକାର ବନ୍ୟଜନ୍ତୁ ମିଳିବା ସହିତ ପୁରା ପ୍ରାକୃତିକ ସୌନ୍ଦର୍ଯ୍ୟରେ ଭରପୁର ଜାଗା ସିଏ। ତେଣୁ ଆଉ ଡେରି କରିବାନି, ଚାଲନ୍ତୁ ବ୍ଲଗ୍ଟି ଷ୍ଟାର୍ଟ କରିଦେବା ଆଉ ସେ ଜାଗାଟିକି ଆମେ ମଧ୍ୟ ପୁରା ଏକ୍ସପ୍ଲୋର କରିବା। ଆପଣମାନେ ଭିଡ଼ିଓ ସହିତ ଷ୍ଟେ ଟ୍ୟୁନ୍ ହେଇକି ରୁହନ୍ତୁ।
दिल लगी भी तेरे दिल को दिल लगी न लगे, दिल लगी भी तेरे दिल को दिल लगी न लगे। वफाओं की हमसे तवक्को नहीं है, वफाओं की हमसे तवक्को नहीं है।
ଦେଖନ୍ତୁ ସାଙ୍ଗମାନେ, ଆପଣମାନଙ୍କୁ ଗୋଟେ ମୁଁ ନୂଆ ଜିନିଷ ଦେଖାଉଛି। ପିଲାମାନେ ସ୍କୁଲ ନ ଯାଇକି, ଏଇ ପିଲାଟିର ଦେଖନ୍ତୁ ଦଶମ ପରୀକ୍ଷା, ସ୍କୁଲ ନ ଯାଇକି ପିଲା ଫ୍ରି ଫାୟାର ଖେଳିବାରେ ପୁରା ମଜି ଯାଇଛି। ତେଣୁ ମୋର ଅନୁରୋଧ, ଫ୍ରି ଫାୟାର ଯିଏ ବି ବନେଇଛି ତାକୁ ପ୍ଲିଜ୍ ପ୍ଲେ ଷ୍ଟୋରରୁ ତାକୁ ଡିଲିଟ୍ କରିବାକୁ ପଡ଼ିବ, କାରଣ ଏଇ ପିଲାଙ୍କ କ୍ୟାରିୟର ଏଇ ଫ୍ରି ଫାୟାର ଖେଳି ଖେଳି ହିଁ ପୁରା ବର୍ବାଦ ହେଇଯାଉଛି। ବର୍ତ୍ତମାନ ଭୋଜି ସଉଦା ଆସିଯାଇଛି ଦୀପୁ ଭାଇଙ୍କ ତରଫରୁ। ଲଟି ରେଡ଼ି?
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ବର୍ତ୍ତମାନ ସାଙ୍ଗମାନେ ସମସ୍ତେ ପୁରା ରେଡ଼ି, ଗାଡ଼ି ଲାଗିଗଲାଣି, ଚାଲନ୍ତୁ ଯିବା ସେଇ ସ୍ପଟକୁ, ପଣସ ଝର। ପଣସ ଝର ଗାଡ଼ି ବର୍ତ୍ତମାନ ରେଡ଼ି ହେଇଯାଇଛି, ଚାଲନ୍ତୁ ବସି ପଡ଼ିବା। ସବୁ ଜିନିଷ ବି ପୁରା ରେଡ଼ି, ଖାଲି ବସିକି ଯିବା କଥା। ସାଙ୍ଗମାନେ, ବର୍ତ୍ତମାନ ଡାଲା ଅଟୋରେ ଆମେ ବସି ପଡ଼ିଲୁଣି। ବର୍ତ୍ତମାନ ସେଇ ସ୍ପଟକୁ ବାହାରିଲୁ ଆମେ। ଆଉ ଡେରି ନ କରିକି ଆପଣମାନେ ମଧ୍ୟ ଷ୍ଟେଟ୍ ନେଇକି ରୁହନ୍ତୁ। ବର୍ତ୍ତମାନ ମିଥୁନୁ ବସି ପଡ଼ିଛି, ରୁଥି ପୁରା ଟେନସନରେ। ବର୍ତ୍ତମାନ ସବୁ ଭୋଜି ପାଇଁ ବାହାରିଲୁ ବର୍ତ୍ତମାନ। ଓ, ପୁରା ମଜା ମଜା ମଜା। ମଜା ନିଅ ରେ। ମସ୍ତ ପକା ମିଳେ ପୁରା ଛେଚା ସହିତ। ବର୍ତ୍ତମାନ ସାଙ୍ଗମାନେ ଟାଙ୍ଗିଆ ହେଇଗଲେ, ଟାଙ୍ଗିଆ ପଡ଼ା। ଦେଖନ୍ତୁ, ଗଭର୍ଣ୍ଣମେଣ୍ଟ ଏଠି ଲକ୍ଷ୍ମୀ ବସର ଷ୍ଟାଣ୍ଡ ବନେଇଥିଲା। ଲକ୍ଷ୍ମୀ ବସ କୁଆଡ଼େ ଗଲାଣି, ଖାଲି ଷ୍ଟାଣ୍ଡ ପଡ଼ିଥିଲା। ଲୋକମାନେ ଖରାବେଳେ ଟିକେ ବସି ଉଠୁଥିଲେ ଆଉ ଭାଇ ଆଉ ପରୀକ୍ଷା ଆଉ। ଆରେ ମାରିଦବୁ ରେ, ଆରେ ମାରିଦବୁ ଆମକୁ। ତୁ କି ଡ୍ରାଇଭର ହେଇଛୁ, ଉଡ଼ିଯିବୁ ଆମେ। କଣ ଏଇ ଜାଗାଟା କଣ? କାହିଁ ଫେମସ ଏଇ ଜାଗାଟା? କଣ କହିଥିଲେ ଆକ୍ଚୁଆଲି? କଣ ଠାକୁର ସ୍ୱପ୍ନ ହେଇଥିଲେ କହ? କାହାକୁ ସ୍ୱପ୍ନ ହେଇଥିଲେ? ନାଇଁ, ତୁ ଆମର କହିବୁ, ସେ ନ କହ। ଆକ୍ଚୁଆଲି ଦି ଜଣ ଯାକ ଲାଜ କରୁଛନ୍ତି। ରିଅଲ ରିଜିନ୍ ହେଲା, ଏଠି ଜଣେ ବ୍ରାହ୍ମଣ ଭାଇନା ଥିଲେ, ଯାହାକୁ କି ନାଗ ସାପ ସ୍ୱପ୍ନେଇଥିଲେ, ମହାଦେବ ସ୍ୱପ୍ନେଇଥିଲେ ଯେ ମୁଁ ଆକ୍ଚୁଆଲି ଏଇ ଜାଗାରେ ଅଛି ମୁଁ, ଆଉ ତୁମେ ମାନେ ଗୋଟେ କାମ କର, ମତେ ଏଠି ପ୍ରତିଷ୍ଠା କର, ଆଉ ପଳେଇ ସାରିଲା ପରେ ମତେ ଏଥିରେ ପାଇବ ଆଉ ମତେ ଏଠି ପ୍ରତିଷ୍ଠା କରିବ। ତ ତା ଫଳରେ ଏଠି ଗୋଟିଏ ଶିବ ମନ୍ଦିର ମଧ୍ୟ ସ୍ଥାପନା ହେଇଥିଲା। ତେଣୁ ଯିଏ ବି ମା ଭୁଆଶୁଣି ବି ଏଠି ଅଛନ୍ତି ପିଲାଙ୍କ କହିବା ଅନୁଯାୟୀ। ଆଉ ଯିଏ ବି ଏଇ ଜାଗାକୁ ବୁଲିବାକୁ ଆସୁଛ, ପ୍ଲାନ୍ ବନଉଛ, ଟିକେ ସେଇ ପ୍ରତ୍ୟକ୍ଷ ଠାକୁର ଟିକେ ଦର୍ଶନ କରିକି ଯାଅ। ଏଇଟା ବଢିଆ ବୁଦ୍ଧି ପ୍ଲେସ୍ ବି। ଆଉ ଆଗରେ ଠାକୁରଙ୍କ ମନ୍ଦିରଟା ଅଛି, ମୁଁ ଆପଣଙ୍କୁ ବି ଦେଖେଇଦେବି। ଦେଖନ୍ତୁ, ଏଇଠି ସେଇ ପକ୍କା ରୋଡଟି ବର୍ତ୍ତମାନ ଏଇଠୁ ହିଁ ଷ୍ଟାର୍ଟ ହେଇଛି। ଆଗରେ ପୁଣି ପିଚୁ ରୋଡ ଷ୍ଟାର୍ଟ, କିନ୍ତୁ ଏତକ ପକ୍କା ରୋଡ ହେଇକି ଅଛି। ପୁରା ଦେଖନ୍ତୁ, ଜଙ୍ଗଲାମୟ ପୁରା। ଦେଖନ୍ତୁ, ଏଠି ଖାଲି ଖଣି, ମାଙ୍କେଡ଼ା ଖଣି ଏଠି ଖାଲି। ଏବେ ତ ଗଭର୍ଣ୍ଣମେଣ୍ଟ ତରଫରୁ ବ୍ୟାନ୍ ହେଇଯାଇଛି, କିନ୍ତୁ ଏଠି ଆଗରୁ ପ୍ରବଳ ଖଣି ଥିଲା।
ଯୋଉଠି ପ୍ରବଳ ମାଙ୍କେଡ଼ା ପଥର ଏଠୁ ଉତ୍ତୋଳନ କରାଯାଏ। ସାଙ୍ଗମାନେ ଦେଖନ୍ତୁ, ମନ୍ଦିରଟା ସେଇ ବରଗଛ ତଳେ ହିଁ ଅଛି। ଆମେ ତ ଆଉ ସିଆଡ଼େ ଯାଉନୁ, କିନ୍ତୁ ସେଇ ଯୋଉ ପ୍ରତ୍ୟକ୍ଷ ଶିବ ମନ୍ଦିରଟି ସେଇଠି ହିଁ ଅଛି। ଓଃ, କି ସୁନ୍ଦର ଜାଗା! ଯିଏ ଭାଇ ନ୍ୟାଚୁରାଲ ବ୍ଲଗ ଯେଉଁମାନେ କରୁଛନ୍ତି, ସେମାନଙ୍କୁ ଅନୁରୋଧ, ସିଏ ଏଇ ଜାଗାକୁ ଆସିକି ଗୋଟେ ବ୍ଲଗ କରିକି ଯାଆନ୍ତୁ।
ଆଗରେ
କିନ୍ତୁ ଗଛ
ଆମ୍ବ ଗଛ ମୂଳରେ ମିଶିଲା
ଦେଖନ୍ତୁ, ଆଗରେ ଆମର ଆଉ 2 ଜଣ ପିଲା ପହଞ୍ଚିଗଲେଣି।
ଆଜ୍ଞା, ମୁଁ ତ କହିଥିଲି ଗୋଟେ ସିମ୍ ଗୋଟେ ମୋ ଭାଇ ନାଁରେ ଥିଲା, କାଢ଼ି ପାରୁନାହାନ୍ତି। ଆଉ ରିଚାର୍ଜ କଣ ପାଇଁ କରିବି? ମୋ ଭାଇର ଡେଥ୍ ହେଇଯାଇଛି। ମୋ ଭାଇ ନାଁରେ ସେ ସିମ୍ଟା ଥିଲା, ସେ ସିମ୍ଟା କେମିତି କାଢ଼ିବି? ସେ ସିମ୍ ନମ୍ବରଟା ସବୁଆଡ଼େ ଦିଆଯାଇଛି। ଆପଣ କାଲି ଫୋନ୍ କରିଥିଲେ, ମୁଁ ଆପଣଙ୍କୁ କହିଲି, ଆପଣ କହିଲେ ମୁଁ ବୁକିଂ କରୁଛି ବୋଲି। ଆପଣ କିଛି କହିଲେ ଯେତେ ଥର ଫୋନ୍ ମୁଁ କହିପାରିବିନି, ତ ଫୋନ୍ ଡେଲି ହେଉଛି। ମୁଁ କହୁଛି ପଇସା ପଛ
ସେ ଯୋଉ ବର୍ତ୍ତମାନ ଏଇଠୁ ରୋଡ ପୁରା ଖରାପ ହେଇଛି, ବର୍ଷା ହେଇକି ପୁରା ଇଏ ହେଇଯାଇଛି, ଆଉ ଆଗକୁ ବୋଧେ ଗାଡ଼ି ଯାଇପାରିବନି।
ପାଇଁ ସେ ରିଚାର୍ଜ।
ତ ନାମ ଟୋକା ପୁରା ରେଡି, ଚଟିକୁ ରଞ୍ଜନାଇ
ସିଆଡ଼େ ଯୋଉ କହୁନଥିଲି ଯୋଉ ଗୋଟେ ବାଟଟା, ସିଆଡ଼େ ପାଣି ଜାଗା ନାହିଁ।
ଆଗୁଆ ଆଗୁଆ ପୁରା, ଆରେ ଆଗୁଆ ପୁରା, ସେଠି ଗାଡି ବୁଲେଇବୁ ଉପରେ।
ଯାଉଛେ। ଦେଖନ୍ତୁ, ବର୍ତ୍ତମାନ ଆମେ ଡେଷ୍ଟିନେସନରେ ପହଞ୍ଚି ଗଲୁ।
ଆଜ୍ଞା, ଆମେ ଏବେ ପଣସ ଝର ହେଇଛୁ ଭୋଜି କରିବା ପାଇଁ। ଆମ ଦେଖନ୍ତୁ, ଗାଡ଼ି ବି ଆସିଯାଇଛି, ଜିନିଷପତ୍ର ବି ପଳେଇ ଯାଇଛି। ଏବେ ଆମେ ଯାଉଛୁ ଗୋଟେ ଜାଗାକୁ, ଜଙ୍ଗଲ ଭିତରେ ଗୋଟେ ଜାଗା ଅଛି, ସେଇଠି ଆମେ ଯାଇକି ଭୋଜି ଷ୍ଟାର୍ଟ କରିବୁ। ଆଉ ଆଗକୁ ବ୍ଲଗକୁ ଦେଖିବାକୁ ଚାହୁଁଛନ୍ତି ଯଦି ଫଲୋ କରିଦିଅନ୍ତୁ।
ବର୍ତ୍ତମାନ ଦେଖନ୍ତୁ, ଆମେ ସେଇ ସ୍ପଟକୁ ଯାଉଛୁ, ରାସ୍ତା କେମିତି ପୁରା ଭୟାନକ ଅଛି ପୁରା। ଏଇଠି ଓହ୍ଲେଇକି ଯିବା ଭାରି କଷ୍ଟ।
କାଲି ଆଇଛି ଗ୍ୟାସ୍ ଟିକେ ଠିକ ଅଛି, ପଇସା ଲଗେଇନା ମୋବାଇଲ ଷ୍ଟାଣ୍ଡଟା।
ଏ ଷ୍ଟିକ୍ଟା ଫ୍ଲିପକାର୍ଟର ନିଜର, ଯୋଉଟାର ଦାମ ମାତ୍ର ହେଉଛି 1000 ଟଙ୍କା ୱିଥ୍ ବ୍ଲୁଟୁଥ୍।
ସେପଟେ ଜାନି, ଏପଟେ
ପିଲାଟି ଫସି ଯାଇଛି ଗ୍ୟାସରେ। ଯାଉଛି, ଟିକେ ଖାଲି ଉପରଟା କରିଦିଏ। ଧୀରେ ଧୀରେ, ତରତର ହନି, ଧୀରେ ଧୀରେ। ରୋଷେଇଆ ଭାଇ, ଅବୁଝା ଭାଇ।
ଭାଇମାନେ ଦେଖନ୍ତୁ, ସବୁ ଯାକ ଅଛନ୍ତି, କେମିତି ଭାଇଟାକୁ ମାରୁଛନ୍ତି। ଭାଇ ଆମର ଭାଇ ଟିକେ ସ୍ପେଶାଲିଷ୍ଟ 7, ସ୍ପେଶାଲିଷ୍ଟ 7 7। ଆରେ ଜାଣିଲୁ ଯାତ୍ରା ମାଗେ ଅବୁଝା ପୁରା ମାଗିଆ।
ଭାଷା କହୁଛନ୍ତି ଭାଷା।
କିଏ ରେକର୍ଡିଂ ବନ୍ଦ ହେଇଯିବ।
ଏଠାରେ ବର୍ତ୍ତମାନ ଆମ ସାନ ଭାଇ ଗୁଡ଼ାକ ଗଲେଣି ପାଣି ଆଣିବାକୁ।
ଆମେ କାମ କରୁଛୁ।
ଲକେନା ଡେଇଁବ।
ହୁଁ।
କୋରା ମାଛ ଚାଖଣା ନା ପୋଡ଼ା ହବ।
ବର୍ତ୍ତମାନ ଦେଖନ୍ତୁ, ଏଠି ଦଳ ଦଳ ହେଇକି ମାଛ ଯାଉଛନ୍ତି। ଏଇ ମାଛକୁ ଏବେ ଧରା ହେଇକି ଆମର ଗୋଟେ ଚାଖେଣାର ଆଇଟମ ହବ।
ଯୋଗାଯୋଗ ରହିଛି ଚାଖଣା ହବା ପାଇଁ। ନାଇଁ ରେ ଭାଇ, କିଛି ଆଣିନି, ମୁଁ ଯିବି ଆଣିବ ଘରୁ। ଧୋ ଭାଷାକୁ ଧୋ। କୋଉଠୁ ପାଣି ନେବ ଯେ? ସେଇଟା ନୁହଁ। ଇଏ ଆମର ଦେଶୀ ଯୁଗାଡ଼ ପାଣି ଝରଣାରୁ ଆସିଛି ବର୍ତ୍ତମାନ।
ପୁରା ପ୍ରପର ଭୋଜିର ଗୋଟେ ସ୍ପଟ ଏଇ ଜାଗାଟା। କିଛି ଗୋଟାଏ ବି ଦବାକୁ ପଡ଼ିବନି ମଣ୍ଡପ ଖର୍ଚ୍ଚ କିଛି, ପାଣି ବି ମାଗେଣା।
ଆରାମ ଏଠୁ ନେଇକି ଯିବା ପାଣି।
ଖାଲି ଘରୁ ଗୋଟିଏ ଗ୍ୟାସକୁ ତା ସହିତ ସବୁ ସରଞ୍ଜାମ ଧରିକି ଆସିବ।
ବାଲ୍ଟି ଆଣିଦେଇନ। ପାଣି ଏଇଠି ଆଣିନୁ, ସିଆଡ଼େ ଯାଉଛେ।
ସବୁଠାରୁ ଠକ କିଏ ଯଦି ଆମ ଗ୍ରୁପର, ସିଏ ହେଉଛି ଅବୁଝା। ଏଇ ଗାମୁଛା ବାନ୍ଧିକି ସେ ପିଲାଟି ଆସୁଛି। ତ ପରିବା କାଟିବାକୁ, ପିଆଜ ରସୁଣ କାଟିବାକୁ ପଡ଼ିବ ବୋଲି ସେ ହାଡ଼େ ପଳେଇଲାଣି ପାଣି ଆଣିବାକୁ।
ବ୍ଲଗ ଚାଲିଛି। ଏ ଭାଇ ଆମର ବ୍ଲଗ ୟୁଟ୍ୟୁବର। ଲାଇଭ୍ କରୁଛ ନା ଲୋକେ ନା ବ୍ଲଗ? ମୁଁ ଅଧିକ ୟୁକେ କୋଡ୍ ଗୋଟେ ପଡ଼ିଗଲା ହେଲା ଭାଇ, ବ୍ଲକ୍ ହେଇଗଲା।
ତା କଷ୍ଟମର କେୟାରକୁ କଲ୍ କରିଥିଲେ PUK code ଖୋଲି ଯାଇଥାନ୍ତା।
ମୁଁ ତାପରେ କଣ କଲି କହିଲ, ଯୋଉ ଗୋଟେ ଖୋଲିଦେଲି ସିମ୍। ଯା ଯା, ସିଗାରେଟ ଟାଣୁଛନ୍ତି ସେ। ଟାଣୁଛନ୍ତି ସେ ଭାଇ।
ବର୍ତ୍ତମାନ ଏହିପରି ଭାବରେ ଆମର ମଜା ଏଇଠୁ ଷ୍ଟାର୍ଟ ହେଲା। ଅବୁଝା। ଶକ୍ତିମାନର ଯୋଉ ଭିଡ଼ିଓ ଆପଣ ଦେଖିଛନ୍ତି, ଜଙ୍ଗଲ ଭିତରେ ଶକ୍ତିମାନ ଯାଇକି ସେ ଯୋଉ ଗଛର ରଙ୍ଗ ଟାଇପର ଯୋଉ ଭୂତ ବାହାରେ ତାକୁ କେମିତି ମାରୁଥିବ, ଏଇଠି ଯଦି ଶକ୍ତିମାନର ସେଇ ସିରିଏଲ ବା ସେଇ ସିନ୍ଟା ହେଇଥାନ୍ତା, ତାହେଲେ ପୁରା ମସ୍ତ ଲାଗିଥାନ୍ତା। ପଇସାଟେ ବି ଟଙ୍କାଟେ ଖର୍ଚ୍ଚ କରିବାକୁ ପଡ଼ିନଥାନ୍ତା। ସାଙ୍ଗମାନେ, କେମିତି ଲାଗୁଛି ଆପଣମାନଙ୍କୁ? ମୁଁ ତ ପୁରା ଏନ୍ଜୟ କରୁଛି ଏଇ ଜାଗା, ତା ସହିତ ଯୋଉ ଭୋଜିଟା ହେଉଛି। ତେଣୁ ଆପଣ ବି ଡେରି କରନ୍ତୁ ନାହିଁ, ଏଇ ଜାଗାକୁ ଜଲ୍ଦି ଜଲ୍ଦି ପହଞ୍ଚି ଯାଆନ୍ତୁ ଏବଂ ଏଠାରେ ଗୋଟେ ମଜାଦାର ଭୋଜି କରିକି ଯାଆନ୍ତୁ। ଆମେ ଯେତେ ଜାଗାକୁ ଏକ୍ସପ୍ଲୋର କରିବା, ସେତେ କମେ ଦେଖିକି ସବୁ ଜାଗା ଗୁଡ଼ାକ ଯିବ। ତାପରେ ଏଇ ଜାଗା ଗୁଡ଼ା ଫେମସ୍ ହେଲା ପରେ ଅଟୋମେଟିକ୍ ଆର ଡେଭଲପମେଣ୍ଟ ହେବ। ସତ କଥା କି ନାହିଁ? ମୁଁ ଯଦି ଭୁଲ କଥା କହୁଛି, ତାହେଲେ କମେଣ୍ଟ ମାଧ୍ୟମରେ ନିଶ୍ଚିତ ମୋତେ ଜଣେଇବେ। ଦେଖନ୍ତୁ, ଆମର ଗ୍ୟାସ୍ ଖରାପ ଅଛି, ତେଣୁ ସେଥିପାଇଁ ଜାଳେଣି ଦରକାର। ରୋଷେଇ ଆମର ଚୁଲିରେ, ଗ୍ୟାସ୍ ଆମର ଖରାପ। ବର୍ତ୍ତମାନ ଟାଙ୍କିଟାକୁ ଅଲଗା ରଖିଦବା। ବର୍ତ୍ତମାନ ଦେଖନ୍ତୁ, ଚୁଲି ଲାଗିବ। ଚୁଲି ପାଇଁ ବର୍ତ୍ତମାନ ଆସିଗଲାଣି। ବର୍ତ୍ତମାନ ସେ କଞ୍ଚା ହଉ ଶୁଖିଲା ହଉ, ଜାଳେଣି ଆସିଗଲାଣି। ନିଭାଇ ଆମର ବର୍ତ୍ତମାନ ଗ୍ୟାସ୍ ଲଗାଉଛନ୍ତି, ସରି, ପୁଣି ଭୁଲ କରିଦେଲି, ଚୁଲିଟା ଲଗାଉଛନ୍ତି। ସେଟା ଖାଇଲେ ରୋଷେଇ ହେଲେ ସିନା ଖାଇବୁ ଆମେ।
ହରି ବୋଲ।
ଆଉ ଯୋଉ ସେଇ ପିଲା ଯୋଉ ଅବୁଝା ପିଆଜ କାଟୁଛି, ତା ଲାଗି ଆଜି ଆମେ ହଇରାଣ ହେଲୁ। ମୁଁ କହୁଛି ଗୋଟେ ନୂଆ ରଞ୍ଜନ ଭାଇ କହୁଛନ୍ତି ଯେ ସେ କହିଛି ଧଳା ଗଞ୍ଜି ପିନ୍ଧନ୍ତି, ସେ ରଞ୍ଜନ ଭାଇ, ସେ କହୁଛନ୍ତି ଯେ ଆରେ ପୁଳ ଗୋଟେ ନୂଆ ଗୋଟେ ଚୁଲା ନେଇଯିବା, ମନା କରିକି ଗାଲେଇକି ଘରକୁ ପଳେଇଲା। ତା ଲାଗି ଆଜି ଆମେ ସମସ୍ତେ ହଇରାଣ। ବର୍ତ୍ତମାନ ଚୁଲି ଆମର ଲାଗିଗଲା, ଦେଖେଇ ଦିଅ। ସବୁ ସୁବିଧା ଅଛି ଏଠି, ଗ୍ୟାସ୍ ନହେଲେ ଚୁଲି।
ମୋବାଇଲ ନ ଫିରିଲେ ହବନି।
ବର୍ତ୍ତମାନ ଏଇ ପିଲା ଟିକେ ଦେଖ, ଏଇ ପିଲାର ନାଁ ହଉଛି ମିଥୁନୁ। ଖାଲି ଘପ ଘପ ତା ପାଟିରେ କହୁଛି।
ବାଲା।
ଇଏ ଆମର କୋଉ ଭାଇଙ୍କ ପୁଅ?
ମେଘ ଭାଇ।
ମେଘ ଭାଇଙ୍କ ପୁଅ।
ଆରେ ଏଇଟା ଲକେଇ ନା।
ବୋଲୋ।
ତ କାମ ନ ହବ, ମୁଁ କରିଦେବି।
ଏଇ ପିଲାଟି କହୁଛି ଯେ ଯୋଉ କାମ ନ ହେଇପାରିବ, ଏଇ ପିଲାଟି ସେଇ କାମ କରିଦେବ।
ବର୍ତ୍ତମାନ ଗୋଟେ ପିଲା ବାହାସାହା ହେଇସାରିଲା ପରେ 6 ମାସ ପରେ ଆଉଛି ଭୋଜି ଭାତ କରିବାକୁ। ଏଇ ପୁପୁନି, ଆକୁ ଚିହ୍ନିତେ ସମସ୍ତେ। ଦାଢି ନିଶ କାଟିକି 6 ମାସ ପରେ ଆଇଛି ଭୋଜି କରିବାକୁ, ବାହାସାହା ହେଇସାରିଲା ପରେ।
ତମେ ଗୋଟେ ଜିନିଷ ଆଗ ତମେ ଡେକ୍ଚିଟା ଆଣିକି ରଖିଦିଅ।
ମୁଁ ଜାଣିଛି କୁଆଡେ, ମୁଁ ଲୋକାଲ ଲୋକ।
ହାଇ ବୁବୁନା ଭାଇ।
ଆରେ ମତେ ମୁଁ କହିଲି ସେଟା କଦଳ ନା, ହଁ ସେଇଠି ମୁଁ ସେଇଠି ମୁଁ।
ମୁଁ ଭାବୁଛି ତାଙ୍କର ହଉଛି।
ଏଇଟା ହଉଛି ପଣସ, ସେଇଟା ହଉଛି ପଣସ। ଆର ପଟା ନା।
ମୁଁ ଜାଣିନି ନା।
ପଣସରେ ଶୁଣିଛନ୍ତି ଠିକ ଯେ, ପଣସରେ ଶୁଣିଛନ୍ତି ମତେ
ଆମ ଆଜି ଭୋଜିର ପ୍ରଥମ ଆକର୍ଷଣ ହଉଛି ଅବୁଝା, ଯାହା ଲାଗି ଆଜି ଗ୍ୟାସ୍ ଆମର ଜଳିଲାନି। ଅବୁଝା, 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 ଏଇ ପିଲାଟି ପିଆଜ କାଟୁଛି କାନ୍ଦି କାନ୍ଦି। ଅବୁଝା ହଉଛି କାନ୍ଦି କାନ୍ଦି। ହ୍ୟାଲୋ ହ୍ୟାଲୋ, ଏଇ ପିଲା ଟିକେ ଫୋକସ୍ କର। ବାହାଘରର 6 ମାସ ହେଲା ପରେ ସେ ଆସୁଛି ଆମ ସହିତ ଭୋଜି କରିବାକୁ। 6 ମାସ ଯାକ କଣ କରୁଥିଲା ସିଏ, ତାକୁ ପଚାର। କଣ କରୁଥିଲ ଏ ଭାଇ?
ହାଇ ଗାଇସ୍, ଦେଖନ୍ତୁ ଆମେ ଏଠିକି ଏବେ ପଣସ ଝରକୁ ଭୋଜି କରିବାକୁ ଆଇଛୁ। ଦେଖିଦିଅନ୍ତୁ, ଏଇଭଳିଆ ଜାଗା ଅଛି କେତେଟା। ଦେଖନ୍ତୁ, ଏଇଠି ଆମ ପିଲା ଚିକେନ ହେରିକା ଧୁଆ ଧୁଇ, ଚିକେନ ମଟନ ହେରିକା ଧୁଆ ଧୁଇ ଏଇଠି କରୁଛନ୍ତି। ଦେଖିଦିଅନ୍ତୁ, ଏ ଜଗେଇ ଜଗେଇ ହାଇ କରିଦେଲା, ଇଏ କଥା ଉପରେ ବ୍ୟସ୍ତ। ଦେଖନ୍ତୁ ଏଇଠି ସନ୍ତୋଇ ପୃଥିବୀ ହାଇ କରିଦେଲା। ଏ ଦେଖନ୍ତୁ ଚିକେନ, ଦେଖନ୍ତୁ ଏଇଠି ଧୁଆ ଧୁଇ ଚାଲିଛି ଚିକେନ। ଏବେ ସନ୍ତୋଇ ଆମର ଧୋଉଛି। ସନ୍ତୋଇ ଟିକେ ନାଇଁ, ତମେ ସେ
କ୍ୟାମେରା ଚେକ୍ କରୁଛି ଜାଣିଛୁ? କ୍ୟାମେରା। ସ୍କିନ୍ ଲଗା ଚିକେନ ରଖିଦେଲା ତୁ। ଏଇଟା ଖାଇଲେ ମାନେ ପୁଡ଼ିଆ ଛାଡ଼ିଦେବୁ ଗ୍ୟାରେଣ୍ଟି।
ସିଏ ଏବେ ତା ମାଣ୍ଡୁ ସାଙ୍ଗରେ ଗପିବାର ପ୍ରବଳ ବ୍ୟସ୍ତ। ଦୁଣ୍ଡି ଖାଇଦବା ସୋଦି ଦେଲୁ ଭାଇ। ଆରେ
କଣ କହିଲୁ ଆଇଲା
ଏବେ ଗାଇସ୍ ଦେଖିଦିଅନ୍ତୁ, ଆମେ ସେ ଉପରେ ଭୋଜି ଚାଲିଛି ଏବେ ଆମର, ଯିବା ସେଇଠିକି ଏବେ, ଚାଲନ୍ତୁ ଦେଖିବା। ଦେଖିଦିଅନ୍ତୁ ସାଙ୍ଗମାନେ, ଏଇଠି ଆମର ଏବେ ଭୋଜି ଚାଲିଛି। ଦେଖନ୍ତୁ, ଦେଖିଲେ ଆପଣ ସେଇଠି ଚିକେନ ଧୁଆ ହଉଛି, ଏବେ ଏଇଠି ଭାତ ବଇଛି, ଦେଖିଦିଅନ୍ତୁ। କୁଳେ ହାଇ କରିଦେଲ।
ହାଏ।
ଦେଖିଦିଅନ୍ତୁ, ଲକେନା ସେ ଅଛନ୍ତି ସେଠି। ସେଠି ଏକ୍ସଟ୍ରା ଭୋଜି ଚାଲିଛି, ସେଠି ଏକ୍ସଟ୍ରା ଭୋଜି ଚାଲିଛି। ଏବେ ଆମର ଏଠି ଭୋଜି ଚାଲିଛି, ତ ଦେଖିପାରିବେ ଅଧାରୁ ଅଧା ପିଲା ଆସିନାହାନ୍ତି, ଏବେ ପିଲା ଆଉଛନ୍ତି ସବୁ କିଛି। ଏଇଠି ଆମର ମ୍ୟୁଜିକ ସିଷ୍ଟମ ଅଛି, ଦେଖିଦିଅନ୍ତୁ। ଚାରିଆଡ଼େ ଖାଲି ଜଙ୍ଗଲ ଜଙ୍ଗଲ।
ଭାତ ଶେଷ। 1 2 3।
ରଙ୍ଗୀଲା ରଙ୍ଗୀଲା ଟୋପି ବାଲା ପ୍ରେମ ନିଶା ମୋର ଭରିଦେଲା।
1 2 3 ଉପର। ଆରେ 17 ଦେଇଛି। ହଁ ଶାନ୍ତି। ରେଡି ତ? ମାରି ଚାଲ। ଦିଆ କୁହ ତୋର ପୁଅକୁ ବାଇଶି ରାତି ଅଧେ ପାଖାପାଖି। ହଉ ପ୍ଲିଜ ଦୟା। ହଉ ହେଲା। ହଉ ଭଲରେ ପୁରା ଯେମିତି କଣ କଲା ୟୁଟ୍ୟୁବରେ ଯେମିତି ଛାଡ଼ିବ, ଯେମିତି ଭଲ ଲାଇକ୍ ସବସ୍କ୍ରାଇବ ଆଉ ଯେମିତି ସବୁ ମିଳିବ। ଯା ହଉ, ଗୋଟେ ବଢିଆ ଗୀତ ଲାଗିଛି, ହୃଦୟ ଭାଙ୍ଗିଗଲା ଭଳିଆ ଗୀତ ଆମର। ହଉ, କିନ୍ତୁ ଖେଳ ପୁରା କମେଣ୍ଟ ଆଉ ସବସ୍କ୍ରାଇବ ରେ ଭରିଦିଅ ଆମର ପୁରା। ହଉନି କିନ୍ତୁ ଛାଇ ପ୍ରବଳ। ପେଟ ଖସିଯିବ। ଭାଇ, କୁଟା କୁଟି କେମିତି ଚାଲିଛି? ଓ ମାଇ ଡାର୍ଲିଂ।
ବୁଲିବାନି, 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 ବନ୍ଦ ହବନି। ପାମ୍ପଡ଼ ଛଡା ହବ, ପାମ୍ପଡ଼।
ସେପଟୁ ଟିକେ କରିବ ବଜଉନ।
ତମେ ଇଆଡ଼େ ଉଠ,
ତମେ ପାଖରେ ଦେଖୁନ।
ଗୋଟେ ଟେକା ଲଗେଇବା ନା।
ତେଲ ଲିଟର, ତେଲ ଲିଟର।
ପୁରା 3.5 କିଲୋ ପାଖାପାଖି।
ହେଇଯିବ ମୋ ଚିକେନ ହେଇଯିବ, ହେଲେ ତେଲ ବାହାରିବ ଚିକେନ।
ଆଇଲେ ପାପଡ଼ ଜଣା ପରେ।
ମୋ ଭାଇ ଆସିଗଲେ। ଭାଇ, ମୁଁ ଟିକେ ଆସିଷ୍ଟାଣ୍ଟ।
ହାଇଦ୍ରାବାଦ ଚିକେନ କାଟି, ହାଇଦ୍ରାବାଦ ଚିକେନ ନହେଲେ ବାନ୍ଧିକି ଯିବୁ।
ଭାଇଙ୍କର ଭିଡିଓ କର, ମେନ୍ ରୋଷେଇଆ। ହେଲେ ପକଉନ, ହେଲେ ତେଜପତ୍ର ପକା। ଥଣ୍ଡା ଥଣ୍ଡା ଭିଡିଓ କର। ତୋର ଫୋନଟା ତୁ ତୋର ୟୁଜ୍ କରି ଭିଡିଓ କର। ଭଏସ ଦେ, ଭଏସ ଦେ।
ଭଏସ ତମେ ଆସ। ନିଅ ଲକେନା ସମସ୍ତଙ୍କୁ ଲକେନା, ତମେ ନହେଲେ ଗୋଟେ ଗୋଟେ ଦେଇଦିଅ।
ବର୍ତ୍ତମାନ ଆମ ପିଲାମାନଙ୍କୁ ବର୍ତ୍ତମାନ ଥଣ୍ଡା ଦିଆଯିବ।
ତମ ପାଇଁ ତମ
ମୋ ତରଫରୁ ନାଇଁ, ମୋ ତରଫରୁ ହବ।
ତମ
ସାଙ୍ଗମାନେ, ବର୍ତ୍ତମାନ ଚିକେନ ପାଇଁ ପିଆଜ ପଡ଼ିଗଲା। ବର୍ତ୍ତମାନ ଏକରେ ଥଣ୍ଡା ବଣ୍ଟା ବଣ୍ଟି ହେଲା।
ମନ ଦୁଃଖ ହଉଛି।
ପିଲାଟି ଥଣ୍ଡା ଦେଖିକି ଏକ୍ସାଇଟେଡ ହେଇଗଲାଣି।
ଆଜି ହେଲା 115, 130 ଟଙ୍କା, ଆଜି 115।
ବର୍ତ୍ତମାନ ଅଦା ରସୁଣ ପଡ଼ିଗଲା, ପିଆଜଟା ପୁରା ନାଲି ପଡ଼ିଗଲାଣି।
ଆଜ୍ଞା, ମୋର ଚାଚା ନାଇଁ, ଆଜି ଗୋଟେ କିଏ ଗଡ଼ିଆ ନାଇଁ।
ସାଙ୍ଗମାନେ, ବର୍ତ୍ତମାନ ଆମର ଗୋଟେ ପିଲା ଯିବ ମାଛ ଧରିବ। ଏଇଠି ଗଲା ଏ ପିଲାଟି।
ସେ କର କର ଆଡ଼ିକି
ଗଳେଇ ପାରୁନି ଭିତରେ ସିଏ।
ଭଲ ଅଛି। ପୋକ ହେଲା ବର୍ତ୍ତମାନ ଆଉ ବାଣ୍ଡ ପାଇବନି। ଭିତରେ ଆଡଉଛି। ରହିଲେ ନା ନାଇଁ, ରହିଲେ ନା ନାଇଁ?
ବର୍ତ୍ତମାନ ସବୁଠୁ ବେଷ୍ଟ ଜାଗାକୁ ଆମେ ଯାଉଛେ। ଓହ, ବ୍ୟୁଟିଫୁଲ ପ୍ଲେସ୍। ଗୋଟେ ଡ୍ୟାମ୍ ଟାଇପ୍ର ଏଇଟା। ସେଠି ଗୋଟିଏ ପ୍ରେମିକଟିଏ ବଇଛି। ଆ ଭିତରକୁ ବେଳେବେଳେ କୁମ୍ଭୀର ବି ପଳେଇ ଆସନ୍ତି। ଦେଖନ୍ତୁ, ଏଇଟା ଗୋଟେ ମିନି ଡ୍ୟାମ୍ଟେ। ବର୍ଷା ଦିନେ ପାଣି ଓଭରଫ୍ଲୋ ହେଲେ ପାଣିଟା ଏମିତି ହେଇକି ଆସେ। ଦେଖନ୍ତୁ, ଖୋର୍ଦ୍ଧାରେ କେତେ ବଢ଼ିଆ ବଢ଼ିଆ ଜାଗା ସବୁ ଅଛି, କିନ୍ତୁ ଯେଉଁମାନେ ବ୍ଲଗର ଅଛନ୍ତି ସେମାନେ ଯଦି ଆସିକିରି ଏକ୍ସପ୍ଲୋର କରନ୍ତେ ତାହେଲେ ଆହୁରି ଫେମସ୍ ହୁଅନ୍ତା ଏଇସବୁ ଜାଗା। ହଁ, ଯାଉଛେ। ଏଇଟା ହେଉଛି ଖୋର୍ଦ୍ଧାର ମୁକ୍ତାପୁର ପାଖରେ ଏଇ ଜାଗାଟା।
ଜାଗା ନାଁ କମେଣ୍ଟ କର।
ଜାଗା ନାଁଟା କ'ଣ ଆପଣମାନେ କମେଣ୍ଟ ଦ୍ୱାରା ଜଣାନ୍ତୁ। ଏଠି ବେଳେବେଳେ କୁମ୍ଭୀର ବି ଆସେ। ବର୍ତ୍ତମାନ ଦେଖନ୍ତୁ, ଗୋଟେ ବଡ଼ କଙ୍କଡ଼ା ଧରା ହେଇଛି, ପୁରା ବାଲିଆ କଙ୍କଡ଼ା ଯାହାକୁ କହନ୍ତି, ଦେଶୀ କଙ୍କଡ଼ା।
ଭିଡ଼ିଓ କରୁଛନ୍ତି। ଟୋକାଟା ମାଷ୍ଟରଟା।
ଟୋକାଟା ମାଷ୍ଟର। ଯାହାର ବି ପୋଖରୀ ହଉ କିମ୍ବା ନଦୀ ହଉ, ମାଛ ମାରୁଛ, ଦୟାକରି ମୋତେ ମୋର ଫେସବୁକ୍ ହଉ କିମ୍ବା ମୋର ୟୁଟ୍ୟୁବ୍ ଚ୍ୟାନେଲରେ କଣ୍ଟାକ୍ଟ କରିବ। ମୁଁ ଏଇ ପିଲାଟିର କଣ୍ଟାକ୍ଟ ନମ୍ବର ଆପଣଙ୍କୁ ସେୟାର କରିଦେବି। ଇଏ ଆପଣଙ୍କୁ ବିନା ପଇସାରେ ଆପଣଙ୍କୁ ସାହାଯ୍ୟ କରିବ ଧରିବା ପାଇଁ। କକଡ଼ା ଜଲ୍ଦି ଜଲ୍ଦି ଜଲ୍ଦି।
ଉପରକୁ ନେଇକି ଚାଲ, ଉପରକୁ ନେଇକି ଚାଲ।
ଦେଖ, କାହାକୁ ଯାଇ ଚାଲ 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 ଚାଲ। କକଡ଼ା ରେ, ଦେଶୀ କକଡ଼ା, ଦେଶୀ କକଡ଼ା, ଦେଶୀ କକଡ଼ା, ଦେଶୀ କକଡ଼ା, ଦେଶୀ କକଡ଼ା,
ଦେଶୀ କଙ୍କଡ଼ା, କଙ୍କଡ଼ା ଯେତେବେଳେ ଧରା ହେଇଛି, ଜଲ୍ଦି ଆସନ୍ତୁ। ଜିଅନ୍ତା କଙ୍କଡ଼ା ଜଲ୍ଦି ଏଠି।
ବଟରେ
ଜଟା କାଟୁ, ସେ ଜଟା କାଟେ।
ମିଥୁନ।
ଏତେ ବଡ ଗୋଡ।
ଅଛି ଅଛି ଅଛି।
କଙ୍କଡ଼ା ଏଠି, କଙ୍କଡ଼ା ଏଠି।
ଭକୁଆ ଭକୁଆ ଭକୁଆ।
ଆଜ୍ଞା, ବକରା କରିଦେଲେ ପିଲା।
କାଗଜରେ ଖାଲି ନେଇକି ଆଇଛନ୍ତି କୂଳ। କୁକୁଡ଼ା କୁକୁଡ଼ା ନାହିଁ। ଅବୁଝା ଅବୁଝା ଭକ୍ତ ସିଏ ଆଉ ବାହାରେ ଭିତୁରି ତଥାପି ଭଲ କଥା, ତଥାପି କଥା। କୂଳ ମତରେ ଅବୁଝା ହେଇଯାଉଛନ୍ତି, କହୁଛନ୍ତି ରିମିକ୍ସ ନେଇଛେ।
ଆଉ ଏଥିରୁ ନେଲେ ଅସୁବିଧା ନୁହଁ, ସମସ୍ତେ ଖାଇଲେ ଖାଇଲା ବେଳକୁ ପାଇବେ, ସେଇଟା ହେଲା ମ୍ୟାଟର।
ହ୍ୟାଲୋ, ବର୍ତ୍ତମାନ ରାଜୁ ବାବୁ। ବର୍ତ୍ତମାନ ଲାଗିଛି ବାଣ। ବାଣ ବର୍ତ୍ତମାନ ପଞ୍ଚକରେ ଫୁଟିବ, ଦେହକୁ ଚମକେଇବ ନା। କାକା ଦୁଆରେ ବଳିଛି ହଣ୍ଡା, ପିଲା ନାଚି ସସ ଖାଇବେ। ତାଙ୍କେ ବଳ କହୁନାହିଁ ତାଙ୍କ ନିଜ ବାଣ ଦିହକୁ ନବନି, ନିଜ ବାଣ ଦିହକୁ ନବନି। ରାଜୁବାବୁ ଏଠି ଖୋଜୁଛନ୍ତି, ବର୍ତ୍ତମାନ କିଛି କହୁନାହାନ୍ତି, ଲୁଚେଇକି କହୁଛନ୍ତି।
ଆମେ କେବେଠୁ ଟିକେ କଥା ଶୁଣୁ, ମୁଁ ଦବା କଥା
ବର୍ତ୍ତମାନ ସାଙ୍ଗମାନେ, ଚିକେନ ପଡିବ, ଚିକେନ ବର୍ତ୍ତମାନ ହେଇଗଲାଣି।
ରାଜ୍ୟ କେତେ ଆଣିଛୁ କିରେ?
60ଟା ବିୟର ବୋତଲ ଅଛି।
ଖାଲି ବିୟର ବୋତଲ ବାଡିଗଲେ
200 ଟଙ୍କା ହବ, 3 ଟଙ୍କା ନବ।
ସେଇଥିପାଇଁ ମୁଁ ମୋର ଆରେ ତୁ ଯାଇକି ସିଆଡ଼େ କରିବୁ, ଏଠି କରିଦେବୁ, ଏକା କଥା।
ତୁ ହେକର କଣ କରିବୁ?
ଯାଇ ଯାଇ କରିକି
ଗୋଟେ କାମ କରେ, ସବୁ ଯାକ ମିସ୍ କରିଦେ ଏଥର।
ମାନେ ବର୍ତ୍ତମାନ ଦେଖନ୍ତୁ, ଚିକେନଟା 50% ହେଇଗଲାଣି, 30।
10 ମିନିଟ୍ ଭିତରେ ଯାହା ହେଇଥିବ ମୁଁ ନେଇକି।
ବର୍ତ୍ତମାନ ସେ ଘରେ ସାଲଡ ପାଇଁ ପ୍ରିପାରେସନ ହେଲାଣି।
ଆଣୁ, ଘୋଡ଼େଇ ଦବା।
ବର୍ତ୍ତମାନ ଚିକେନଟା 60% ହେଇଗଲାଣି। ଚିକେନ ଅଲମୋଷ୍ଟ ରେଡି, ଟିକେ ଖାଲି ଘୋଡ଼େଇ ଦେଲା ପରେ ହେଇଯିବ ରେଡି ପୁରା। ଏ ଭିଡୁନୁ ଏମିତି।
ଏଠି ଗୋଟେ ଖୋଲା ଅଛି। ଆଉ ଟିକେ ଲୁଣ ପଡ଼ିବ।
ବର୍ତ୍ତମାନ ଆମର ପାମ୍ପଡ଼ ଛଣା ହେଲା। ଚଳିବ ଚଳିବ, ଯିଏ ଖାଇବ ପକେଇ ଖାଇବ। ପରଫେକ୍ଟ ରାଗ, ପରଫେକ୍ଟ, ସମସ୍ତେ ଖାଇପାରିବେ।
ଏଇଟା ଅନ୍ କର ରେ। ଆରେ ଏଇଟା କାଇଁ ବାଜୁନି ଆର? ଫଟେଇ ଦିଅ ତା ପେଳ। ସେ ମୁଠେଇକି ଧରିଛି ତା ବାଣ୍ଡ, ତାକୁ କରିଦିଅ ଦି ଖଣ୍ଡ, ଥୋଇଦିଅ। ଜଙ୍ଗଲରେ ଏତେ ମେରେ କାମିକା ଲୋକ ଦିଟା ଦେଖା। ଏତେ ପିଲା ତ ଝିଲି ସବୁ ଦେଖା।
ସାଙ୍ଗମାନେ, ବର୍ତ୍ତମାନ ରୋଷେଇ ଶେଷ ହେଲାଣି। ବର୍ତ୍ତମାନ ଖାଇବାକୁ ଆମେ ବସି ପଇଲୁ। ଖାଇବାକୁ ବର୍ତ୍ତମାନ ଆମେ ବସି ପଇଲୁ। ମୋ ଭାଇ ଜଗ ବର୍ତ୍ତମାନ ଖାଇବା ବାଣ୍ଟୁଛି।
ଏଇଟା ବାଣ୍ଡ ମାଇକ୍ ଏଠି ବାଣ୍ଡ ମାଇକ୍ ଏଠି।
ରାଜୁ।
ରାଜୁ।
କୁଚି ରାଗିଗଲେ। ଲଙ୍କା ଖାଇବିନି।
ମିଶା ବାଣ୍ଡ ତ ଏକୁଟିଆ ହଉଛି ବାଣ୍ଡ, ଏକୁଟିଆ ବାଣ୍ଡ ମଦ ପିଉଛି।
ସାଙ୍ଗମାନେ, ମୁଁ ଆଶା କରୁଛି ଆପଣମାନଙ୍କୁ ଏଇ ଭିଡ଼ିଓଟି ବହୁତ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଆପଣ କମେଣ୍ଟ ମାଧ୍ୟମରେ ମୋତେ ଜଣେଇବେ। ତା ସହିତ ଯଦି ଭିଡ଼ିଓଟି ଆପଣଙ୍କୁ ମନକୁ ଛୁଇଁଛି, ତାହେଲେ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ରହିଲି, ପୁଣି ଗୋଟେ ନୂଆ ଭିଡ଼ିଓ ସହିତ ଆପଣଙ୍କ ଆଗରେ ପୁଣି ପ୍ରେଜେଣ୍ଟ ହେବି। ଓଡ଼ିଆ ଟୋକା ଲକି।
दिल लगी तेरे दिल को दिल लगी न लगे।